ଫ୍ରେଣ୍ଡସ୍, ନମସ୍କାର। ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ପୁରା ଆଜି ଗୋଟେ ଘରୋଇ ଆଉ ଦେଶୀ ରୋଷେଇ ଆଣିଛି ଯେ ଆଳୁକୁ ଦେଖନ୍ତୁ, ମୁଁ କାଟି ଦେଇଛି ଚୋପା ଛଡ଼େଇକି। ବାଇଗଣ, ମାଟି ଆଳୁ କିଛି ଦେଇଛି ଆଉ ମୁଁ ଏଥିରେ ଟମାଟୋ ଦେଇକି ଗୋଟେ ବଢ଼ିଆ ତରକାରୀ କରିବି। ସେଇଟା ଏତେ ସୁନ୍ଦର ଟାଇପ୍ର ମୁଁ ବନେଇବି, ଆପଣ ବି ବିଶ୍ୱାସ କରିବେ, ଏଠି ନନଭେଜ୍ ବି ଆପଣ ଖାଇବା ପାଇଁ ଇଚ୍ଛା କରିବେନି। ତା ସହିତ ଦେଖନ୍ତୁ, ମୁଁ ପିଆଜ ଗୋଟେ ନେଇଛି, ଟିକେ ଅଦା ନେଇଛି, ଟିକେ ରସୁଣ, ଦୁଇଟି ତେଜପତ୍ର ଦେଇଛି ଆଉ ଟିକେ ଜିରା ଦେଇଛି ଗୋଟେ ଚାମଚ। ମୁଁ ଏ ତେଜପତ୍ରଟାକୁ ବି ଆମେ ଏଠି ବାଟିବା। ଏଇଟା ଆମେ ତରକାରୀରେ ଦେବନି, ଏଇଟା ଆମେ ବାଟିବା, ଟିକେ ଛିଡ଼େଇ ଦେବା, ଛିଡ଼େଇ ବାଟିବା। ପ୍ରଥମେ ଆମେ ଜିରାକୁ ଆଉ ତେଜପତ୍ରକୁ ଆମେ ଏମିତି ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଆମେ ମସଲାକୁ ଅଦା ଆଉ ରସୁଣ, ପିଆଜ ସବୁ ଦେଇକି ଆମେ ବାଟିବା। ପ୍ରଥମେ ଆମେ ଏଇଟାକୁ ଶୁଖିଲା ବାଟିଦେଲେ ଏଇଟା ଜଲ୍ଦି କଟିଯାଏ। ପାଣି ଦେବା ତାହେଲେ ଟିକେ ଲେଟ୍ ହୁଏ ବାଟିବାଟା। ସୋରିଷ ହେଉ ବା ଜିରା ହେଉ, ଏଇଟା ଭଲ କିଚେନ୍ ଟିପ୍ସଟେ ଯେ ଆପଣ ଜିରା ହେଉ ବା ସୋରିଷ ହେଉ, ତାକୁ ଶୁଖା ଗ୍ରାଇଣ୍ଡିଙ୍ଗ କରିବେ, ଜଲ୍ଦି ପ୍ଲେନ୍ ହେଇଯାଏ। ତାହେଲେ ଚାଲନ୍ତୁ, ଆମେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ପୁରା ଚିକଣ କରିକି ବାଟି ଆଣିଛି। ତାପରେ ଚାଲନ୍ତୁ, ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ତେଲ 2 ଚାମଚ ଦେଇକି ପ୍ରଥମେ ଆମେ କ'ଣ କରିବା, ମୁଁ ଏଇଠି ସୋରିଷ ତେଲ ଦେଇଛି। ପ୍ରଥମେ ଆମେ ଏହାକୁ ସବୁ ପକାଇକି ଟିକେ ଭାଜିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଳୁ ଆଉ ମାଟି ଆଳୁକୁ ପକାଇଦେଲି। ଏଠି ଆମେ ଟିକେ ଲୁଣ ଦେଇଦେବା। ଏଟାକୁ ଜଷ୍ଟ ଆମେ ଟିକେ ଭାଜିକି ବାହାର କରିବା। ତାପରେ ଟିକେ ହଳଦୀ ଦେଇଦେବା। ତାପରେ ଆମେ ଏଇଟାକୁ ଟିକେ ଭଲ ଭାବେ ଟିକେ ଭାଜିଦେବା। ଦେଖନ୍ତୁ, ଏଇଟା ଆମର ଟିକେ ଏଇଟାକୁ ଆମେ ଏଟାକୁ ଘୋଡ଼େଇକି ଆମେ ଏଟାକୁ ଟିକେ ଲାଲ କରିକି ଭାଜିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି 2 ମିନିଟ୍ ଖଣ୍ଡ ମୁଁ ଏହାକୁ ଭାଜିଛି ଦୁଇଥର। ଏଇଟା ଦେଖନ୍ତୁ, ହେଇ ଆସିଲାଣି। ଏମିତି ଆମେ, କାରଣ ଯେହେତୁ ମାଟି ଆଳୁ ଅଛି ଲାଳ, ତ ଆମେ ଏଇଠି ବାଇଗଣଟା ବି ଦେଇକି ଟିକେ ଭାଜିଦେବା। ବାଇଗଣଟାକୁ ଦେଇକି ବି ଆମେ ଏଇଠି ଟିକେ ଭାଜିଦେବା। ଭଲ ଭାବେ ଆମେ ଭାଜିକି ଏଟାକୁ ବାହାର କରିବା। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁକୁ ଟିକେ ଲାଲ ଲାଲ କରିକି ଭାଜି ଆଣିଛି। କେତେ ବଢ଼ିଆ ଲାଗୁଛି। ଆଉ ବାଇଗଣଟା ଯେତେବେଳେ ଆପଣ ପକାଇବେ, ଆଉ ଘୋଡ଼େଇକି ଭାଜିବେନି, ଏମିତି ନର୍ମାଲ୍ ଖୋଲାରେ ଭାଜିବେ। ତାହେଲେ ଚାଲନ୍ତୁ, ଆମେ ଯିବା ନେକ୍ସଟ ଟିପ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ସେଇଠି ତେଲ ଥିଲା, ମୁଁ ଆଉ ଗୋଟିଏ ଚାମଚ ତେଲ ଦେଇଛି। ତାପରେ ଆମେ ଏଇଠି ଦେଇଦେବା ଟିକେ ଫୁଟଣ। ତାପରେ ଆମେ ଏଇଠି ଟିକେ ଦେଇଦେବା, ମୁଁ ଫାଳେ ପିଆଜକୁ କାଟିଥିଲି ଆଉ ଫାଳେ ବାଟିଛି। ଆଉ ଗୋଟେ ପିଆଜରୁ ମୁଁ ଫାଳେ ବାଟିଥିଲି ଆଉ ଫାଳେ ମୁଁ କାଟିକି ରଖିଥିଲି, ସେଇଟାକୁ ଆମେ ଟିକେ ଏଇଠି ଦେଇଦେବା। ଏଇଟା ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଏଇଟାକୁ ଭାଜିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ପିଆଜଟା ଲାଲ ହେଇଗଲାଣି। ଆମେ ଏଇଠି ଦେଇଦେବା ବଟା ହେଇଥିବା ମସଲାଟା। ଦେଇକି ଆମେ ଟିକେ ସେ ଗ୍ରାଇଣ୍ଡରଟା ଟିକେ ଧୋଇକି ଆମେ ପାଣି ଦେଇଦେବା। ଟିକେ ଧୋଇକି ଆମେ ଏଠି ପାଣି ଦେଇଦେବା। ତାପରେ ଏଇଟାକୁ ଆମେ ଟିକେ ଗୋଳେଇବା। ଟିକେ ଏଇଟାକୁ ଆମେ ଏମିତି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଖାଲି ଏଇଟାକୁ ଆମେ ଗୋଳେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ ଦେଇଦେବା ତରକାରୀରେ ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ଭଜାରେ ଦେଇଛନ୍ତି, ଏଠି ଦେଖିକି ଦେବା। ଆଉ ଏଇଠି ଟିକେ ହଳଦୀ ଦେଇଦେବା ଆଉ ଦେଇଦେବା ଆମର ରାଗ ପାଇଁ ଲଙ୍କାଗୁଣ୍ଡ। ଯେତିକି ଆପଣ ଲଙ୍କା ଖାଆନ୍ତି, ସେଇ ଅନୁସାରେ ଆପଣମାନେ ଆଜ୍ଞା ଲଙ୍କାଗୁଣ୍ଡ ଦେଇଦେବେ। ତାପରେ ଏଇଟାକୁ ଆମେ ଟିକେ ଗୋଳେଇବା। ଆଜ୍ଞା। ଆଜ୍ଞା, ଏଇଟା ଟିକେ ଆମେ 2 ମିନିଟ୍ ଖଣ୍ଡ ପର୍ଯ୍ୟନ୍ତ ଆମେ ଏଇଟା ଟିକେ କଷିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଇଟା କଷିଲି। ତାପରେ ଆମେ ଏଇଠି ଦେଇଦେବା ଟମାଟୋ। ଟମାଟୋ ଦେଇକି ଆମେ ଏଇଟାକୁ ଟମାଟୋଟା ପୁରା ମେଲ୍ଟ କରିବା, ମସଲାଟାକୁ ଜାରିବା।
ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ଏଇ ମସଲାଟା ପୁରା ହେଇ ଆସିଲାଣି। ଦେଖନ୍ତୁ, କଢ଼ାରେ ଲାଗି ସେ ବି ଛାଡ଼ିଲାଣି, ତେଲ ସବୁ କେମିତି ଉପରେ ଉଠି ଆସିଲାଣି ପୁରା ଦେଖନ୍ତୁ। ତାପରେ ଆମେ ଏଇଠି କ'ଣ କରିବା? ଭଜା ହେଇଥିବା ଆଳୁ, ମାଟି ଆଳୁ ଆଉ ବାଇଗଣକୁ ସବୁକୁ ଏଇଠି ଆମେ ଦେଇଦେବା। ଦେଇଦେଇକି ଏଇଟାକୁ ଆମେ ଟିକେ ଗୋଳେଇବା। ଦେଖନ୍ତୁ, ଆଉ ଏଇଠି ଆମେ 1ରୁ 2 ଚାମଚ ଖଣ୍ଡ ପାଣି ଦେଇକି ଏଇଟା ଟିକେ ଜଷ୍ଟ ତା ଦେହରେ ସବୁ ଆମେ ମିକ୍ସ କରିବା। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି, ବାସ୍ନା ବି ବହୁତ ଭଲ ହେଉଛି। ଏଟାକୁ ଆମେ ଏମିତି ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଆମେ ଟିକେ ତା ସହିତ ମିକ୍ସ କରିବା। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଠି 1.5ରୁ 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆଉ ତରକାରୀ କିଛି କଢ଼ାରେ ଲାଗୁନି, ତାମାନେ ଜାଣିବେ ଏଇଟା ଆମର ପୁରା ପରଫେକ୍ଟ। ତାପରେ ଆମେ ଏଇଠି ଦେଇଦେବା ପାଣି। ଦେଖନ୍ତୁ, ତାପରେ ଏଇଟାକୁ ଆମେ ଘୋଡ଼େଇ ଦେବା। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଦେଖେଇବି। ଫ୍ରେଣ୍ଡସ୍, ଦେଖିବା, ମୋର ଏଇଠି 5ରୁ 7 ମିନିଟ୍ ଖଣ୍ଡ ହେଇଗଲାଣି। ଆମେ ଏଠି ଟିକେ ପକାଇଦେବା ଭଜା ବଢ଼ି। ବଢ଼ି ପକାଇଦେବା। ଆମେ ଆଉ ଟିକେ ଫୁଟେଇଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଆଳୁ ବି ସିଝିଗଲାଣି, ଦେଖନ୍ତୁ, ମାଟି ଆଳୁ ବି ସିଝି ଯାଇଛି। ଦେଖନ୍ତୁ, ଏଇଟାକୁ ଆଉ ଟିକେ ଫୁଟେଇଦେବା, ଆଉ ଟିକେ ଝୋଳ ମାରିଦେବା। ଫ୍ରେଣ୍ଡସ୍, ଦେଖିବା ଏବେ ଆମର ଏଇଟା ଆଉ 5 ମିନିଟ୍ ଖଣ୍ଡ ମୁଁ ଫୁଟେଇ ଦେଇଛି। ଦେଖନ୍ତୁ, ଏବେ ମୋର ପୁରା ପରଫେକ୍ଟ ହେଇଯାଇଛି ତରକାରୀରେ। ଝୋଳ ବି ଦେଖନ୍ତୁ ମୋଟା ହେଇ ଆସିଛି। ଆମେ ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଆଉ ଧନିଆ ପତ୍ର ଯଦି ଆପଣଙ୍କ ପାଖରେ ଥିବ, ଏଠି ଟିକେ ପକାଇଦେବେ। ମୋ ପାଖରେ ଯେହେତୁ ଧନିଆ ପତ୍ର ନାହିଁ। ଏଠି ସବୁ ସିଝି ଯାଇଛି, ଆଳୁ ଫାଳୁ ସବୁ ସିଝି ଯାଇଛି। ଦେଖନ୍ତୁ, ଆପଣ ଥରେ ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ବିନା ଆମିଷ, ଆମିଷ ଯେଉଁଦିନ ନଥିବ ସେଇଦିନ ଏଇ ଜିନିଷ ବନେଇ ଖାଆନ୍ତୁ, ବଢ଼ିଆ ଲାଗିବ। ଆମିଷ ବି ଆଗରେ ଫିକା ଲାଗିବ। ଆଉ ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେନି। ପୁଣି ଆସିବି ଆଉ ଏକ ନୂଆ ରେସିପି। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।